ଜରାୟୁ କର୍କଟ ବିରୋଧରେ ଲଢ଼ିବାକୁ ଆସିଲା ଅମୋଘ ଅସ୍ତ୍ର। ସର୍ଭିକାଲ କ୍ୟାନ୍ସର ପାଇଁ ବାହାରିଲା ସ୍ୱଦେଶୀ ଭ୍ୟାକ୍ସିନ୍। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଓ ବାୟୋଟେକ୍ନୋଲୋଜିର ମିଳିତ ଉଦ୍ୟମରେ ପ୍ରସ୍ତୁତ କ୍ୱାଡ୍ରିଭାଲାଣ୍ଟ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍ର ଆଜି ହୋଇଛି ଶୁଭାରମ୍ଭ। ଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କ ଉପସ୍ଥିତିରେ ଟିକାର ଶୁଭାରମ୍ଭ କରି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲା କହିଛନ୍ତି, ଏଭଳି ଟିକା ଉଦ୍ଭାବନ ପାଇଁ ପ୍ରାୟ 10 ବର୍ଷ ରିସର୍ଚ୍ଚ କରିବାକୁ ପଡ଼ିଛି। ଟିକାର ସଫଳତା ସମ୍ପର୍କରେ ଅନୁଧ୍ୟାନ ଲାଗି 2000 ସ୍ୱେଚ୍ଛାସେବୀଙ୍କୁ ମନୋନୀତ କରାଯାଇଥିଲା। ଟିକା ପ୍ରଥମେ ଭାରତରେ ଉପଲବ୍ଧ ହେବ ଓ ପରେ ବିଦେଶକୁ ପଠାଯିବ। ପ୍ରଥମ ପର୍ଯ୍ୟାୟରେ ଭାରତ ସରକାରଙ୍କୁ 20 କୋଟି ଡୋଜ୍ ଟିକା ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଟିକାର ଦର ଡୋଜ୍ ପିଛା 200ରୁ 400 ଟଙ୍କା ପାଖାପାଖି ରହିବ। କିନ୍ତୁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଦର ଚୂଡ଼ାନ୍ତ ହେବ। ସେପଟେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଭାରତ ପାଇଁ ଆଜି ଏକ ଐତିହାସିକ ଦିନ। ମହିଳା ଓ କିଶୋରୀମାନଙ୍କୁ ଜରାୟୁ କର୍କଟ କବଳରୁ ସୁରକ୍ଷା ଦେବାକୁ ମୋଦି ସରକାରଙ୍କ ଲକ୍ଷ୍ୟ ସଫଳ ହୋଇଛି। ଆୟୁଷ୍ମାନ ଭାରତ ଯୋଜନାରେ ଏହି ଟିକା ହିତାଧିକାରୀଙ୍କୁ ଉପଲବ୍ଧ ହେବ। ସ୍କୁଲ ସ୍ତରରୁ ଅର୍ଥାତ୍ 10ରୁ 14 ବର୍ଷର କିଶୋରୀଙ୍କୁ ଏହି ଟିକା ଦିଆଯିବାକୁ ଯୋଜନା ରହିଛି।
ये 10 साल के लिए हमने प्रयास किए, ये वैक्सीन बनाई कोलैबोरेशन में डीबीटी और ये मिनिस्ट्री के साथ। पहले हम हमारे देश को देंगे, जैसे कि कोविड के टाइम में भी हुआ था, और उसके बाद हम पूरी दुनिया को ये वैक्सीन देंगे, क्योंकि दुनिया की महिलाओं के लिए ये वैक्सीन बनाई है। शायद 200 और 400 रुपये के बीच हो सकती है, बट ये सब फाइनलाइज हम बाद में करेंगे गवर्नमेंट ऑफ इंडिया के साथ डिस्कस करने के बाद।
Coming out with a vaccine is actually a huge, huge giant step in the area of preventive care, thanks to Prime Minister Narendra Modi. So today we have announced that the vaccine is there. I must congratulate the team in Biotechnology Department led by Dr. Rajesh Gokhale, and a few months from now it will be available in the market.
କର୍କଟ ରୋଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଭାରତରେ କିଶୋରୀ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ଶତ୍ରୁ ସାଜିଛି ଜରାୟୁ କର୍କଟ। 15ରୁ 44 ବର୍ଷ ବୟସ୍କାଙ୍କୁ ଏହି କର୍କଟ ଅଧିକ ଆକ୍ରମଣ କରିଥାଏ। 98% ରୋଗୀ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଡାକ୍ତରଙ୍କ ପାଖକୁ ଆସୁଥିବାରୁ ଆଉ ଆରୋଗ୍ୟ ସମ୍ଭବ ହେଉନାହିଁ। ଫଳରେ ଶେଷରେ ସେମାନଙ୍କ ମୃତ୍ୟୁ ଘଟୁଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, 2019ରୁ ଆଜି ସୁଦ୍ଧା 41 ଲକ୍ଷରୁ ଅଧିକ ମହିଳାଙ୍କର ଜରାୟୁ କର୍କଟରେ ମୃତ୍ୟୁ ଘଟିଲାଣି। ଏମିତିକି ପ୍ରତି 8 ମିନିଟ୍ରେ ଏହି ରୋଗରେ ଜଣେ ମହିଳାଙ୍କ ପ୍ରାଣ ଯାଉଛି। ସଚେତନତାର ଅଭାବ ଓ ଜରାୟୁ କର୍କଟକୁ ଏକ ସାଧାରଣ ରୋଗ ଭାବି ଅବହେଳା ହେତୁ ପ୍ରାଣଘାତୀ ସାଜୁଛି। ବିଦେଶରେ ଏହାର ପ୍ରତିଷେଧକ ଟିକା ମିଳୁଛି, ହେଲେ ବହୁମୂଲ୍ୟ। ଏମିତିକି ଡୋଜ୍ ପିଛା 11,000ରୁ ଅଧିକ ଟଙ୍କା ପଡ଼ୁଛି। ତେଣୁ ଭାରତରେ କମ୍ ଦରରେ ଜରାୟୁ କର୍କଟ ଟିକା ଉପଲବ୍ଧ ହେଲେ ତାହା କେବଳ ମହିଳା ନୁହନ୍ତି, କିଶୋରୀଙ୍କ ମୃତ୍ୟୁହାରକୁ ବି ବହୁମାତ୍ରାରେ ରୋକିପାରିବ।
ଏଇଟା young productive, sexually productive age ଗ୍ରୁପରେ ଦେଖାଯାଏ ମେନଲି, ଯେମିତି 16ରୁ 30 ବର୍ଷ, 50 ବର୍ଷ। କମନଲି ଏଇଟା 50 ବର୍ଷ ପରେ କମନଲି ମ୍ୟାନିଫେଷ୍ଟେସନ୍ ହୁଏ, କିନ୍ତୁ ଭାଇରାଲ ଇନଫେକ୍ସନ୍ ୟଙ୍ଗ ଏଜ୍ରୁ ଆରମ୍ଭ ହୋଇ 50-60 ବର୍ଷ ବେଳକୁ କ୍ୟାନ୍ସର ଉପରେ ପରିଣତ ହୋଇଥାଏ।
ଓଡ଼ିଶା ସରକାର ମଧ୍ୟ ରାଜ୍ୟରେ କିଶୋରୀମାନଙ୍କୁ ଜରାୟୁ କ୍ୟାନ୍ସର ସଞ୍ଜୀବନୀ ଦେବାକୁ ସ୍ଥିର କରିଛନ୍ତି। ସ୍କୁଲ ସ୍ତରରେ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଡୋଜ୍ ଟିକା ଦିଆଯିବାର 6ରୁ 7 ମାସ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ବ୍ୟୁରୋ ଇନପୁଟ୍ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।